Good evening friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. I am also good. ତ ଯେମିତିକି ଆଜି ଗୋଟେ ସ୍ପେଶାଲ ଡେ ଅଛି, ତ ଆଜି ଅଛି ଆମ ଯେଉଁ ଭାଉଜଙ୍କର, ତ ତାଙ୍କର ଆଜି ବର୍ଥଡେ ଅଛି, ତ ବର୍ଥଡେ ସେଲିବ୍ରେସନ୍ କରାଯିବ। ଏବଂ ଏବେ ପର୍ଯ୍ୟନ୍ତ ତ କିଛି ସେମିତି ପ୍ରୋଗ୍ରାମ ନାହିଁ, କ'ଣ ହେବ କ'ଣ ନାହିଁ। ତ ସେଇଟା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗିବ, ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଟିକେ ଲାଇକ୍ କରିନେବେ। ତ ଯେମିତିକି ଆଜି ତ ଅଛି ବର୍ଥଡେ, ତ ତାଙ୍କର ମ୍ୟାରେଜ୍ ହେବା ବା ଭାଇ ଭାଉଜଙ୍କର ମ୍ୟାରେଜ୍ ହେବା ତ ମାନେ ୱାନ୍ ଇୟର୍ ଅଲରେଡ଼ି ଫିନିଶ୍ ହେଇଯାଇଛି, ତ ନେକ୍ସଟ ଇୟର୍ ଚାଲିଛି। ତ ଦେଖିବା ତାଙ୍କର ଆଜି ବର୍ଥଡେ ସେଲିବ୍ରେସନ୍ ହେବ, ତ କେମିତି ସେଇଟା କରାଯିବ। ଆଣ୍ଡ ଏବେ ତ ଜଷ୍ଟ ଗ୍ୟାସ୍ରେ ତାଙ୍କର ଡାଲମା ବସିଛି। ଆଣ୍ଡ ମୁଁ, ଆଇସା ଆଉ ଆମର ମଝିଆଣୀ ମା ଗୋଟେ ଅଛନ୍ତି, ଯିଏକି ଭାଉଜଙ୍କର ଶାଶୁ ହେବେ, ତ ସିଏ ଯିବୁ, ଆମେ ଯିବୁ, ଯାଇକି ଚୁଲିରେ ବନେଇବୁ ପୁରୀ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସବୁ ହେଇଛି। ଆଉ ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା ହେଉଛି, ଗାଁରେ ଯେମିତିକି ମାନେ କିଛି ଯଦି ଅଧିକ ଜିନିଷ ଆପଣ ବନେଇବେ, ତ ସେଇଟା ଆପଣଙ୍କୁ ଚୁଲିରେ ବନେଇବା ପାଇଁ ପଡ଼ିବ, କାହିଁକିନା ଗ୍ୟାସ୍ରେ ଏତେ ସମୟ ଛିଡ଼ା ହେଇକିରି ଆପଣ ବନେଇ ପାରିବେ, ଗ୍ୟାସ୍ରେ ବନେଇ ବି ତ ହେବ, କିନ୍ତୁ ଆମ ଘରେ ଟିକେ ପସିବୁଲ୍ ନୁହଁ। ତ ସେଇଟା ମୁଁ ଦେଖେଇବି କାହିଁକି ପସିବୁଲ୍ ନୁହଁ, ଆପଣ ଦେଖିଲେ ବି ଜାଣିପାରିବେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଦେଖିବା। ବ୍ଲଗ୍ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଲାଇଟ୍ର ବି କିଛି ଭରସା ନାହିଁ ଗାଁରେ, କାହିଁକିନା ବହୁତ ଜୋରରେ ମେଘ ପବନ ଉଠେଇଛି। ଆଉ ଲାଇଟ୍ ରହିବ କି ନାହିଁ ତା ବି ଜଣା ନାହିଁ। ତ ମୁଁ ବି ଜାଣିନି କେମିତି କ'ଣ ହେବ। ତ ଦେଖାଯାଉ କେମିତି କ'ଣ ହେଉଛି, ତ ସେଇଟା ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଦେଖିବା। ତ ଏବେ ତ ଲାଇଟ୍ କଟିଯାଇଛି ଏବଂ ବହୁତ ଜୋରରେ ବର୍ଷା ପବନ ଉଠେଇଛି। ତ ଏବେ ମାନେ ଝିପଝିପ୍ ବର୍ଷା ବି ମାନେ ପକେଇବା ଷ୍ଟାର୍ଟ କଲାଣି। ତ ଏଇଠି ଆମେ ସବୁ ପ୍ରିପାରେସନ୍ କରିଦେଇଥିଲୁ କି ପୁରୀ ବନେଇ ବୋଲି, କିନ୍ତୁ ମୋତେ ଲାଗୁଛି କି ଏଇଠି ବନେଇ ହେବନି, କାହିଁକି ନା ତ ଏଇଠି ଏତେ ଜୋରରେ ପବନ ହେଉଛି, ତ ପୁଣି ଚୁଲିରେ ବନେଇବା ଏଇଟା ମାନେ ପସିବୁଲ୍ ନୁହଁ। ତ ଯଦି ଏଇଠି ଜୋରେ ବର୍ଷା ହେବ, ତାହେଲେ ତ ଆମେ ନେଇଯିବୁ ଘରକୁ, ତ ଘରେ ହିଁ ବନା ହେବ। ତ ଦେଖିବା କ'ଣ ହେଉଛି। ତ ଏଇଠି ପୁରୀ ପାଇଁ ତେଲକୁ ମୁଁ ଗରମ କରି ନେଇଛି। ତ ନର୍ମାଲି ଯେମିତି ଛଣାଛଣି ହେଲେ ତ ମୁଁ ବି ବେଳେବେଳେ ଛାଣେ, ତ ମୋତେ ବି ଛାଣି ଆସେ, ଯେମିତିକି ପିଠା ହଉ, ପୁରୀ ହଉ, ପକୁଡ଼ି ହଉ, ତ ଏସବୁ ବି ମୋତେ ଆସେ। ଆଗରୁ ଆସୁନଥିଲା, କିନ୍ତୁ ଏବେ ତ ଆସେ ମୋତେ। ତ ଏବେ ମୁଁ ପୁରୀକୁ ଛାଣିବି। ତ ଏଇଠି ମୁଁ ତେଲକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବି। ତେଲଟା ପୁରା ଭଲ ଭାବରେ ଗରମ ହେଇସାରିଲେ ତା ଦେହରେ ମୁଁ ପୁରୀ ଛାଣିବି। କିନ୍ତୁ ବହୁତ ଜୋରେ ଏଇଠି ପୁରା ପବନ ହେଉଛି ଆଣ୍ଡ ବହୁତ ଜୋରେ ବର୍ଷା ଉଠେଇଛି। ଏବେ ଲାଇଟ୍ ବି ନାହିଁ। ତ ଏଇଠି ଆଇସା, ମୁଁ ଆଉ ପୁଷ୍ପୁ, ତ ଏଇଠି ତିନି ଜଣ ଯାକ ଆମେ କରୁଛୁ ଏଇଠି ପୁରୀ। ତ ଯେମିତିକି ପୁରୀକୁ ପୁଷ୍ପ ବେଲୁଛି, ତ ଏଇଠି ସେ ଭଲ ଭାବରେ ବେଲିକି, କାହିଁକିନା ତା ମାନେ ଆମ ଘର ଭିତରେ ସବୁଠୁ ଯଦି ପରଫେକ୍ଟ କିଏ ପୁରୀ ବେଲେ, ତ ସେଇଟା ହେଉଛନ୍ତି ମୋ ମଝିଆଣୀ ବୋଉ ଯିଏ, ସିଏ ମାନେ ପୁରୀଟା ବହୁତ ଭଲସେ ବେଲେ। ଆଉ ନହେଲେ ସମସ୍ତେ ସେମିତି, ଏମିତି ନୁହଁ କି ଆସେନି, ଆସେ, ବଟ୍ ମାନେ ଏତେ ବି ପରଫେକ୍ଟ ନୁହଁ। ତ ମୋତେ ତ ଜମା ବି ଆସେନି। ମୋତେ ରୁଟି ପରଫେକ୍ଟ ଆସେ, କିନ୍ତୁ ପୁରୀ ଆସେନି। ତ ଏଇଠି ମୋର ତେଲଟା ପୁରା ତାତିଗଲାଣି। ତ ଏଇଠି ମୁଁ ଗୋଟେ ପୁରୀ ପକେଇକି ଛାଣିବି, ତ ଦେଖିବି ଏଇଟା ହେଉଛି କି ନାହିଁ। ତ ଯେମିତିକି ନର୍ମାଲ୍ କିଛି ବି ହେଲେ ତ ପ୍ରଥମେ ଯେମିତିକି ଅଗ୍ନିକୁ ଦିଆଯାଏ, ତାପରେ ଯେମିତିକି ମାନେ ବାହାରେ ପକାଯାଏ, ତାପରେ ଯାଇକି ଯିଏ ବି ଆମ ଫ୍ୟାମିଲି ମେମ୍ବର ତ ସେମାନେ ଖାଆନ୍ତି। ତ ଏଇଠି ମୁଁ ଫାଷ୍ଟ ଗୋଟେ ପୁରୀକୁ ପକେଇକି ଦେଖିବି ତେଲରେ ଯେ ତେଲଟା ଭଲସେ ଗରମ ହେଇଛି କି ନାହିଁ। ତ ଏଇଟାକୁ ଭଲ ଭାବରେ ଦେଖିବା। ତ ତେଲଟା ଟିକେ ଟିକେ ଜଷ୍ଟ ଗରମ ହେଇଯାଇଛି। ତ ଏଇଠି ଦେଖିବା ପୁରୀଟା ଫୁଲୁଛି କି ନାହିଁ, ଲାଗୁଛି କି ଫୁଲିବ, କାହିଁକିନା ବହୁତ ଭଲସେ ଚକଡ଼ା ହେଇଥିଲା ଏବଂ କିଛି ସମୟ ସେଇଟାକୁ ରେଷ୍ଟ କରିବା ପାଇଁ ବି ରଖା ହେଇଯାଇଥିଲା। ତ ଦେଖନ୍ତୁ, ପୁରୀ ପୁରା ଫୁଲିକି ବଢ଼ିଆ ଭାବରେ ଫୁଲି ଯାଇଛି। ତ ଏଇଠି ମୁଁ ଗୋଟେ ପୁରୀ ଜଷ୍ଟ ଖାଲି ଏମିତି ନର୍ମାଲ୍ ପକେଇଥିଲି, କାହିଁକିନା ଏଇଟା ଅଗ୍ନିକୁ ଦିଆଯିବ ଫାଷ୍ଟ ପୁରୀ। ତ ଏଇଟା ବି ମୁଁ ଅଗ୍ନିକୁ ଦେଇଦେବି। ତ ଦେଖନ୍ତୁ, ପୁରୀଟା କିନ୍ତୁ ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି।
ତ ଏଇଥିପାଇଁ ମୁଁ କହୁଥିଲି କି ଗ୍ୟାସ୍ ପାଖରେ ଛିଡ଼ା ହେଇକି ମାନେ ପୁରୀଟା କରିହେବନି, କାହିଁକି ନା ବହୁତ ଗୁଡ଼ାଏ ପୁରୀ ଛାଣିବାର ଥିଲା। ତ ଏଇଠି ଯେମିତି ଗୋଟେ କୁଣ୍ଡ ଭର୍ତ୍ତି ଯାଇଛି, ତ ଏଇଟାକୁ ମୁଁ ଚେଞ୍ଜ କରିକି ଆଉ ଗୋଟେ କୁଣ୍ଡ ବନେଇବି। ତ ଏତେ ସବୁ ପୁରୀ ତ ନର୍ମାଲ ମାନେ ଗ୍ୟାସ୍ରେ ବନେଇ ହେବନି, ତ ସେଥିପାଇଁ କହୁଥିଲି କି ଏଇଟା ପସିବୁଲ୍ ନୁହଁ। ଆଉ ସେମିତିରେ ବି ଜଏଣ୍ଟ ଫ୍ୟାମିଲି ଅଛି, ତ ବହୁତ ଗୁଡ଼ାଏ ଜିନିଷ ଦରକାର। ତ ଏବେ ତ ଏଇଟାକୁ ମାନେ ରଖା ହେଇଯିବ ଗୋଟେ ଜାଗାରେ। ତ ପୁଣି ଏଇଥିରେ ମୁଁ ଆଉ ଥରେ ଯାହା ବି ଅବଶିଷ୍ଟ ପୁରୀ ଅଛି, ତ ସେଗୁଡ଼ାକ ସବୁ ଛାଣିକି ତାପରେ ଯିବୁ ଆମେ ଚାଉମିନ ଖାଇବୁ। ତ ଏବେ ତ ଯାଇକିରି ଆଇସା, ମୁଁ ତ ମଝିଆଣି ମା, ତ ଆମେ ଯାଇକିରି ଚୁଲିରେ ବନେଇକିରି ଆସିଲୁ ପୁରୀ। ତ ଆମେ ଖାଲି ପୁରୀଟା ବନେଇଲୁ ଆଉ ମୁଁ ଖାଲି ଛୁଙ୍କଟା କଲି। ଯେମିତିକି ମୁଁ ପୁରୀ ଛାଣୁଥିଲି, ତା ସହିତ ବି ଖାଲି ଡାଲମାଟାକୁ ଛୁଙ୍କ କଲି। ତ ଛୁଙ୍କ କରି ସାରିକି ଏବେ ଆସିକି ଜଷ୍ଟ ଏଇଠି ବସିଛି। ଆଣ୍ଡ ଲାଇଟ୍ ବି ଏବେ ଆସିଲା, କାହିଁକିନା ପୁରା ଏପଟେ ଜୋରରେ ପୁରା ବର୍ଷା ପବନ ପୁରା ଜୋରରେ, ଆଣ୍ଡ ସେଠି ଚୁଲିରେ କରି ହେଲାନି। ତ ଆଉ ଗୋଟେ ଜାଗାକୁ ଯାଇ କିଛି ସମୟ ୱେଟ୍ କଲା ପରେ ତାପରେ ମାନେ ଯେମିତିକି ଆଉ ଗୋଟେ ଚୁଲିରେ ଯାଇକି କଲୁ, କିନ୍ତୁ ସେଇଟା ଘରେ ଅଛି। ତ ଭାବୁଥିଲୁ କି ବାହାରେ କରିଦେବୁ, କାହିଁକିନା ପବନ ବି ବାଜିବ, ତ ଭଲ ମାନେ ଭଲସେ ବି ହେଇପାରିଥାନ୍ତା। କିନ୍ତୁ ଯେହେତୁ ଜୋରରେ ବର୍ଷା ପବନ ଥିଲା, ତ ସେଇଠି କରିହେଲାନି। ଆଉ ତ ଏବେ ଆମର ଫାଇନାଲି ଏବେ ତ ସରିଯାଇଛି ଏବଂ ଲାଇଟ୍ ବି ଆସିଯାଇଛି। ତ ଲାଇଟ୍ ରହିବ କି ନାହିଁ ତା ବି ଜଣା ନାହିଁ, କାହିଁକିନା ବର୍ଷା ହେଲେ ତ ସ୍ପେଶାଲି ଲାଇଟ୍ ଫାଇଟ୍ କଟିଯାଏ ଗାଁରେ। ତ ଏବେ ଯିବୁ ଆମେ ଖାଇବୁ ଚାଉମିନ। ତ ଭାଉଜ, ମୁଁ, ଆଇସା, ତ ଆମେ ଫାର୍ଷ୍ଟ ଚାଉମିନ ଖାଇବୁ। ତାପରେ ଯେମିତିକି ସବୁ ପ୍ରିପାରେସନ୍ ପରେ ତାପରେ ଲାଷ୍ଟରେ କେକ୍ କଟା ହେବ। ତ ଏବେ ତ ମୁଁ ଗୋଟେ ପ୍ଲେଟ୍କୁ ଚାଉମିନ ବାହାର କରିଦେଇଛି। ତ ଏଇଟା ନେଇକି ଯିବି ମୁଁ, ଆଇସା, ଭାଉଜ। ତ ଏଇଠି ଆମେ ତିନି ଜଣ ଯାକ ଖାଇବୁ। ପ୍ରଥମେ ତ ମାନେ ଖାଇ ନେବୁ, ତାପରେ ଭାଉଜ ଯିବେ, ସେ ତାଙ୍କର ରେଡ଼ି ହେଇକି ତାପରେ କେକ୍ କଟିଂ ହେବ। ତ ଏଇଠି ଦେଖନ୍ତୁ, ଚାଉମିନଟା ବି ବହୁତ ସୁନ୍ଦର ଦେଖାହେଉଛି। ତ ଦେଖିବାର ଟେଷ୍ଟ ବି କେମିତି ଥିବ। ତ ଏଇଠି ତିନି ଜଣ ଯାକ ଆମେ ଖାଉଛୁ। ତ ଚାଉମିନଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ବହୁତ ସମୟ ହେଲା ଆସିକି ରହିଗଲା। ଆମେ ସେପଟେ ପୁରା ବ୍ୟସ୍ତ ରହିଥିଲୁ, ଯେଉଁଥିପାଇଁ କି ପୁରା ଖାଇପାରିଲୁନୁ। ତ ଏଇଠି ଖାଇସାରିକି ତାପରେ ଯିବୁ କେକ୍ କଟିଂ ପାଇଁ। ଯାହା ବି ପ୍ରିପାରେସନ୍ କରିବା କଥା ଦେନ୍ ପ୍ରିପାରେସନ୍ କରିବୁ। ତ ଚାଲନ୍ତୁ ଯିବା ଦେଖିବା ତ କେମିତି ମାନେ କେକ୍ କଟିଂ ହେଉଛି। ତ ଫାଇନାଲି ଆମର ଖାଇବା ଶେଷ, ସବୁ ଶେଷ। ତ ଏବେ ଯିବୁ କେକ୍ କାଟିବୁ। କେକ୍ କାଟି ସାରିଲା ପରେ ତାପରେ ଯେମିତିକି ପୁରୀ ଡାଲମା ନର୍ମାଲି ଯେମିତି ଆମେ ଖାଉ, ତ ସେଇଟା ଖାଇବୁ ସମସ୍ତେ ମିଶିକିରି, ମୁଁ, ଭାଉଜ, ଆଇସା, ଭାଇ। ତ ଯେମିତିକି ଫ୍ୟାମିଲିରେ ସମସ୍ତେ ଆମର ଖାଇସାରିଲେଣି, ଖାଲି ଆମେ ଲାଷ୍ଟରେ ଅଛୁ। କେକ୍ କଟିଂ ପରେ ଆମେ ଆମର ଖାଇବୁ। ତ ଚାଲନ୍ତୁ ଯିବା ଦେଖିବା କେକ୍ କଟିଂ। ଏବେ ତ ଆଇସା ଏଇଠି କ୍ୟାଣ୍ଡେଲ୍ ମାନେ ରଖୁଛି। ତ ଭାଇ ବି ଏପଟେ ପଟେ ଫଟୋ ଉଠାଉଛନ୍ତି। ତ ଯେମିତିକି ନର୍ମାଲ୍ ଥାଏ, ତ ନର୍ମାଲ୍ ସେଲିବ୍ରେସନ୍ ହିଁ କରାଯିବ। ତ କେତେ ବଢ଼ିଆ ଦେଖାହେଉଛି କେକ୍ଟା। ଲାଇଟ୍ ଥିଲେ ଆଉ ବି ଟିକେ ଭଲସେ ହେଇପାରିଥାନ୍ତା, କିନ୍ତୁ ଯେହେତୁ ଲାଇଟ୍ ନାହିଁ, ତ ମାନେ ଯେତିକି ହେଇପାରୁଛି ସେତିକି ହିଁ କରାହେଉଛି। ତ ଏବେ ଯିବୁ ଆମେ କେକ୍ କଟ୍ କରିବୁ। ତ ଏବେ ତ ପୁରା କେକ୍ କାଟିବା ପାଇଁ ପୁରା ରେଡ଼ି କରାହେଇଯାଇଛି। ଆକ୍ଚୁଆଲି ବହୁତ ଗୁଡ଼ାଏ ଡେକୋରେସନ୍ କରିବାର ଥିଲା, ବଟ୍ ଲାଇଟ୍ ହିଁ ନାହିଁ, ତ ମାନେ ସେଥିପାଇଁ କିଛି ମାନେ ଏତେ ବି ମାନେ ବେଶୀ କିଛି ଡେକୋରେସନ୍ କରାହେଲାନି। ଖାଲି ନର୍ମାଲ୍ ଖାଲି ଯେଉଁଟା ଟୁଲ୍ ଥିଲା, ସେଇଥିରେ ଖାଲି ଏମିତି ସଜା ହେଇଯାଇଛି। ତ ବହୁତ ଜୋରରେ ଯେହେତୁ ମେଘ ପବନ ମାନେ ଆସୁଛି, ମେଘ ବି ପକଉଛି ବାହାରେ, ତ ସେଥିପାଇଁ ଲାଇଟ୍ ବି ନାହିଁ। ଆଣ୍ଡ ଗାଁରେ ତ ନର୍ମାଲି ଏଇଟା ଜିନିଷ ଗୋଟେ ହୁଏ ଯେ ଟିକେ କିଛି ହେଲେ ଲାଇଟ୍ କାଟିଦେବେ। ଆଣ୍ଡ ଟାଉନରେ ଗୋଟେ ସିଷ୍ଟମ୍ ମୋତେ ଭଲ ଲାଗେ ଯେ ଯେତେ ମେଘ ପବନ ହେଲେ ବି, ଯେତେ ବର୍ଷା ହେଲେ ବି, ମାନେ ଲାଇଟ୍ଟା କନଷ୍ଟାଣ୍ଟ ରୁହେ।
କିନ୍ତୁ ଗାଁ ମାନଙ୍କରେ ଯେହେତୁ ଆମେ ଗାଁରେ ରହୁଛୁ, ତ ଗାଁରେ ଯେମିତି ହିଁ ପାଣି ପବନ, ତ ସେମିତି ହିଁ ରହିବା ପାଇଁ ପଡ଼େ। ଆଣ୍ଡ ମାନେ ଗାଁଟା ବି ବହୁତ ଭଲ, ନ୍ୟାଚୁରାଲ୍, ବହୁତ ଭଲ ଲାଗେ। ତ ଏଇଟା ଗୋଟେ ମାନେ କ୍ୟାଜୁଆଲ୍ ଜିନିଷ, ମାନେ ଲାଇଟ୍ କରିଥିବ ଆସିବ, ସେମିତି କିଛି ନାହିଁ। ତ ଏଇଠି ଆମେ କେକ୍ କଟ୍ କରିବୁ। ତ ଏବେ ତ କ୍ୟାଣ୍ଡେଲ୍ ସବୁ ଲଗା ହେଉଛି।